ଆସନ୍ତା 28 ତାରିଖରେ ବସିବ କୋଭିଡ ସମୀକ୍ଷା ବୈଠକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ି ବଢ଼ି ଚାଲିଛି ଏବଂ ରାଜ୍ୟରେ ମଧ୍ୟ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆସନ୍ତା 28 ତାରିଖରେ କୋଭିଡ ସମୀକ୍ଷା ବୈଠକ ଅନୁଷ୍ଠିତ କରିବାକୁ ନିଷ୍ପତ୍ତି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଏହି ସମୀକ୍ଷା ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ଦେଶରେ ଦିନକୁ ଦିନ କରୋନାରେ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ସାରା ଦେଶରେ 250 ଜଣ ସଂକ୍ରମିତ ଏଯାବତ୍ ଚିହ୍ନଟ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ସ ଆଣିପାରନ୍ତି କେନ୍ଦ୍ର ସରକାର, ଯେଉଁ କଥା ବେଶ କିଛି ଦିନ ଧରି ଇଏ ଆଲୋଚନାର ପ୍ରସଙ୍ଗ ପାଲଟିଥିଲା ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଗାଇଡଲାଇନ୍ସ ଅଣାଯାଉନି, ପ୍ରକୃତରେ ଇଏ କୋଭିଡ କେତେ ମାରାତ୍ମକ ବା କେତେ ଭୟାବହ ସ୍ଥିତିରେ ବର୍ତ୍ତମାନ ରହିଛି, ତାକୁ ନେଇ ସମସ୍ତଙ୍କ ଭିତରେ ଏକ ଆଶଙ୍କା ଦେଖାଦେଇଥିଲା। ସେ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା ବୈଠକ ଅନୁଷ୍ଠାନ କରିବାକୁ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ସମସ୍ତ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। କୋଭିଡ, ନିପା ଏବଂ ଇନଫ୍ଲୁଏଞ୍ଜା ପରି ତମାମ ଯେଉଁ ଭୂତାଣୁ ରହିଛି, ଯେଉଁ ଭୂତାଣୁରୁ ମୁଖ୍ୟତଃ ସଂକ୍ରମଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ସେହି ଭୂତାଣୁ ସଂକ୍ରମଣକୁ ନେଇ ସମୀକ୍ଷା କରାଯିବ ଏବଂ ଆଗକୁ କୌଣସି ଗାଇଡଲାଇନ୍ସ ଆଣିବାର ଆବଶ୍ୟକତା ଅଛି କି ନାହିଁ, ସେ ନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି।